ତ ହ୍ୟାଲୋ ଗାଇସ୍, ତ ଜୟ ଜଗନ୍ନାଥ। ଫାଷ୍ଟ ତ ଗାଇସ୍, ବହୁତ ଦୁଃଖର କଥା କହିବାକୁ ପଡ଼ୁଛି। ବର୍ତ୍ତମାନ ତ ଗାଇସ୍ ଆପଣ ଜାଣିଛନ୍ତି, ବର୍ତ୍ତମାନ ନ୍ୟୁ ଯେତେବେଳେ ବି ୟୁଟ୍ୟୁବ୍ ଖୋଲିବେ, ଫେସବୁକ୍ ଖୋଲିବେ, ଯାହା ବି ଖୋଲିବେ, ବର୍ତ୍ତମାନ ସବୁଆଡ଼େ ସେଇ ଗୋଟେ ଚର୍ଚ୍ଚା, ଯେଉଁଟାକି ଓଡ଼ିଶାର ବାହାନଗା ପାଖରେ ହେଇଛି ଦୁର୍ଘଟଣା, ଆମ ଟ୍ରେନ୍ ଦୁର୍ଘଟଣା, ଯେଉଁଟାକି କରମଣ୍ଡଳ ଟ୍ରେନ୍ ସାଙ୍ଗରେ ଆଉ ଗୋଟେ ଟ୍ରେନ୍ ବି ଧକ୍କା ହେଇଛି, ଯେଉଁଟାକି ହାୱଡ଼ା ଯାଉଥିଲା। ଏଇସବୁ ଜିନିଷ ଦେଖିଲା ମୁଁ ଆପଣଙ୍କୁ କିଛି ଭିଡ଼ିଓ କ୍ଲିପ୍ ଦେଖୁଛି, ଆଗେ ଭିଡ଼ିଓ କ୍ଲିପ୍ ଦେଖିଦେଉନ୍।
रोड है, आराम से बैठ के थोड़ा ठंडा हवा लेना, आराम से बैठ के देखिए बात करना। बहुत सामान जो नहीं।
ତ ଏଇଟା ତ ଗାଇସ୍ ଥିଲା, ମାନେ ଯେବେ ଆକ୍ସିଡେଣ୍ଟ ହେଲା ସେଇ ସନ୍ଧ୍ୟାର ଏଇ ଭିଡ଼ିଓ, ମାନେ କିଛି ସମୟ ପରେ ମୋ ହ୍ୱାଟ୍ସଆପ୍ରେ ଆସିଥିଲା ଏଇ ଭିଡ଼ିଓ। ତ ଏହା ଦେଖିକି ଗାଇସ୍ ବହୁତ ଦୁଃଖ ଲାଗିଲା। ମାନେ ଏତେ ବି ଦୁର୍ଘଟଣା ଗୋଟେ ସୀମା ବାହାରେ, ମାନେ ଏଇଟା ଓଡ଼ିଶାର ବୋଧେ ପ୍ରଥମ ହେବ ଯେ କି ଏତେ ଭୟଙ୍କର ଦୁର୍ଘଟଣା ହେଇଛି। ଏଇଟା ଗାଇସ୍ ବର୍ତ୍ତମାନ ଏଇନା ବହୁତ ଚାରିଆଡ଼େ ପୁରା ଭାଇରାଲ ହେଇ ଚାଲିଛି, ସବୁଆଡ଼େ ଚାଲିଛି। ବଟ୍ ଯେବେ ଆକ୍ସିଡେଣ୍ଟ ହେଲା ତା କିଛି ମିନିଟ୍ ପରେ ମୋ ହ୍ୱାଟ୍ସଆପ୍ରେ ଏଇଗା ସବୁ ଭିଡ଼ିଓ ଫିଡ଼ିଓ ଆସିଥିଲା। ତ ଦେଖିକି ବହୁତ ଦୁଃଖ ବି ଲାଗିଲା, ଇଏ ଲାଗିଲା। ତ ନେକ୍ସଟ ଦିନ ଆମେ ଯାଇଥିଲେ, ସେଇ ସ୍ପଟ୍କୁ ଯାଇଥିଲେ, ଆଉ 2.5 କିଲୋମିଟର ପଛରୁ, ମାନେ ସ୍ପଟ୍ରୁ 2.5 କିଲୋମିଟର ପଛକୁ ହିଁ ପୁରା ଜାମ୍ ହେଇଯାଇଛି, ପୁରା ଲମ୍ବା ଜାମ୍। ତ ଯେଉଁଠି ମେନ୍ ଆକ୍ସିଡେଣ୍ଟ ହେଇଛି ସେଇଟା ହେଉଛି ଆମର ବାହାନଗା ବଜାର ପାଖରେ, ମାନେ ଯେଉଁଠି ଫାଟକ ପଡ଼େ ସେଇଠି ଆକ୍ସିଡେଣ୍ଟ ହେଇଥିଲା। ତ ସେଆଡ଼େ ତ ରାସ୍ତା ଫାସ୍ତା ଜାମ୍ ଅଛି, ସବୁ ଓଭରବ୍ରିଜ୍ ଦେଇକି ଗାଡ଼ି ପାସିଂ କରେଇ ଦେଉଛନ୍ତି ଆମର ପୁଲିସ ସାର୍ ମାନେ। ଆଉ ଆମେ ବି ବାଇପାସ୍ ଦେଇକି ଢୁକି ଯାଇଥିଲେ, ଗୋଟେ ବିଲ ରାସ୍ତା ଦେଇକି ଆମେ ଢୁକି ଯାଇଥିଲେ। ସେଇଠୁ ପ୍ରାୟ ହାଫ୍ କିଲୋମିଟର ଚାଲି ଚାଲି ଆମେ ଯାଇଥିଲେ ସ୍ପଟ୍କୁ। ଆଉ ଗାଇ, ସେ ଦୁର୍ଘଟଣା ଏତେ ଭୟଙ୍କର ହେଇଛି, ଏତେ ମାନେ ସେ ସ୍ପଟ୍ରେ ଲୋକ ମାନେ ଡେଡ଼୍ ବଡ଼ି ସେତେବେଳେ ଆହୁରି ବାହାରିଥିଲା, ମାନେ ଗୋଟେ ବଗି ଇଆଡ଼େ ଅଛି ତ ଗୋଟେ ବଗି ସିଆଡ଼େ ଅଛି, ଗୋଡ଼ ପାଖରେ ହେଇ ମୋଟା ଲୁହା ପୁରା ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି। ତ ବହୁତ ମାନେ ଦୁଃଖ ଲାଗିଲା ଦେଖିକି। ଆଉ ଆମ ଆଖି ସାମ୍ନାରୁ ବି ଦୁଇଟା ଡେଡ଼୍ ବଡ଼ି ବାହାରିଲେ, ଆହୁରି ଉଦ୍ଧାର କାର୍ଯ୍ୟ ଚାଲିଛି। କିଏ ମାନେ ଆଉ ସେ ଜାଗାଟା ଗାଇସ୍ ମାନେ ଗୋଟେ ଅଲଗା ରଙ୍ଗ ସ୍ମେଲ୍ ହେଉଛି, ପାଖାପାଖି ବୋଧେ ଲୋକ ବୋଧେ ସେ ତଳେ ଜାଙ୍କିକି ଗରମ ବା ଇଏରେ ମାନେ ବୋଧେ ସେଇ ପାଇଁ ବାସ୍ନା ବହୁତ ଅଲଗା ରଙ୍ଗ ହେଉଥିଲା, ସ୍ମେଲ୍ ବି ବହୁତ ଅଲଗା ରଙ୍ଗ ହେଉଥିଲା। ତ ସେଇ ପାଇଁ ଆମେ ଯାଇଥିଲେ, ସ୍ପଟ୍ରେ ଯାଇଥିଲେ। ଆଉ ସ୍ପଟ୍ ଦେଖିଲେ ଗାଇସ୍, ସତରେ ଦୃଶ୍ୟ ଦେଖି ହେବନି। ଓଡ଼ିଶାରେ ପ୍ରଥମ ଥର ଏତେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହେଇଛି, ଯେଉଁଟାକି 200ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଅଧା ଲୋକକୁ ମିଳୁନି, କେହି କାହା ସମ୍ପର୍କୀୟକୁ ପାଉନାହାନ୍ତି, କିଏ ସେଇ ସ୍କୁଲ ଘର ଶବଗୃହକୁ ଯାଇକି ସବୁ ଦେଖୁ। ତ ସେଇ ଜୁନ୍ 2 ତାରିଖ ଯେଉଁ ସନ୍ଧ୍ୟାବେଳେ ଯେ ହେଇଛି ଏଇ ସିନ୍ଟା, ସେଇଟା କେବେ ଗାଇସ୍ ଓଡ଼ିଶା ଭୁଲି ପାରିବନି। ଆଉ ଦୁଃଖର ବିଷୟ ଯେ ଛୋଟ ଛୋଟ ଛୁଆମାନଙ୍କର ବି ଡେଡ଼୍ ବଡ଼ି ବର୍ତ୍ତମାନ ସୁଦ୍ଧା କିଛି କିଛି ପାଇନାହାନ୍ତି। ଆଉ ମାନେ ଏତେ ଭୟଙ୍କର ସେ ସିନ୍ ଗାଇସ୍ ଆପଣ ଦେଖୁଥିବେ ଭିଡ଼ିଓ ଫୁଟେଜରେ, ଗାଇସ୍ ଦେଖୁନ୍, ମୋବାଇଲ ସ୍କ୍ରିନ୍ରେ ଦେଖୁଥିବେ, ମାନେ ଏତେ ଭୟଙ୍କର ସେ ଆକ୍ସିଡେଣ୍ଟ ହେଇଛି, ମାନେ ମାଲଗାଡ଼ି ତାର ବଗି ଉପରେ ଇଞ୍ଜିନ୍ ଚଢ଼ି ଯାଇଛି ଆମର କରମଣ୍ଡଳ, ତା ସାଇଡ଼୍ରେ ଆଉ ଗୋଟେ ଆସିଥିଲା ଯଶବନ୍ତ ଏକ୍ସପ୍ରେସ୍। କରମଣ୍ଡଳ ଯେତେବେଳେ ଆକ୍ସିଡେଣ୍ଟ ହେଲା ଫାଷ୍ଟ ଟ୍ରାକ୍ରେ ମାଲଗାଡ଼ି ସାଙ୍ଗରେ, ତ ତା ଡଲାକା 3 ନମ୍ବର ଟ୍ରାକ୍କୁ ପଳେଇ ଆସିଥିଲା। ତ ସିଆଡ଼ୁ ଆସିଥିଲା ଯଶବନ୍ତ ଟ୍ରେନ୍, ଯେଉଁଟାକି 3 ନମ୍ବର ଟ୍ରାକ୍ରେ ତାର ଡଲା ସାଙ୍ଗରେ ଆକ୍ସିଡେଣ୍ଟ ହେଇକି ତ ସେଇଟା ବି ବିଚ୍ଛିନ୍ନ ହେଇଛି। ଆଉ ଜେନେରାଲ ବଗି ଗାଇସ୍, ଆମେ ନିଜେ ଯାଇଛେ କରମଣ୍ଡଳ, ଜେନେରାଲ ବଗି ବହୁତ ଭିଡ଼ ଥାଏ କରମଣ୍ଡଳରେ, କାହିଁକିନା ଆମେ ନିଜେ ସମ୍ବଲପୁର ଯାଇଥିଲେ, ସେଇଟା ସମ୍ବଲପୁର ବି ଯାଏ। ତ ଆମେ ନିଜେ ଯାଇଥିଲେ, ବହୁତ ଭିଡ଼ ଥାଏ ଜେନେରାଲ ବଗି, ମାନେ ପାଖାପାଖି ଗୋଟେ ଜେନେରାଲ ବଗିରେ ଆପଣ ପ୍ରାୟ 150ରୁ 200 ଲୋକ ସେଇ ବଗି ଭିତରେ ପାଇବେ। କିଏ ବାଥରୁମ୍ ପାଖରେ ବସିଥିବ ତ କିଏ ଦୁଆର ପାଖରେ ବସିଥିବ, ବହୁତ ଭିଡ଼ ଥାଏ ସେଇ କରମଣ୍ଡଳ ଟ୍ରେନ୍। ଆଉ ସେଇ କରମଣ୍ଡଳ ଟ୍ରେନ୍ ଆଜି ଭୟଙ୍କର ଦୁର୍ଘଟଣା ଘଟିତ ହେଇଯାଇଛି, ଫ୍ୟାମିଲି ନଷ୍ଟ ହେଇଯାଇଛନ୍ତି, ବହୁତ ଦୁଃଖ ଲାଗୁଛି। କି କରିବା, ଯେଟା ହେଇଯାଇଛି ହେଇଯାଇଛି। ଆପଣଙ୍କୁ ଏଇ ଭିଡ଼ିଓ ଫୁଟେଜ ଖାଲି ଏତିକି ଦେଖିବା ପାଇଁ ଚାହେଁ ଯେ ଏମିତି ଦୁର୍ଘଟଣା କେବେ ବି ନ ହଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖୁନ୍, ଯେଉଁମାନେ ହସ୍ପିଟାଲ ଅଛନ୍ତି ସେମାନେ ଭଲରେ ଫେରି ଆସନ୍ତୁ। ଚ୍ୟାନେଲରେ କେତେ ଭୟଙ୍କର ଦୃଶ୍ୟ, ସେ ଏତେ ଭୟଙ୍କର ଦୃଶ୍ୟ ଗାଇସ୍ ମୁଁ ଜୀବନରେ ମୋର ପ୍ରଥମ ଥର ଏଇଟା ଦେଖିଛି। ତ କେବେ ବି ଆଶା କରିବିନି ଯେ ନେକ୍ସଟ ଏମିତି ହଉ କେବେ ବି। ବହୁତ ଭୟଙ୍କର ଦୃଶ୍ୟ ଗାଇସ୍। ବର୍ତ୍ତମାନ ତ ଗାଇସ୍ ଆପଣଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରିବି, ଯେଉଁମାନେ ଅସୁସ୍ଥ, ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁନ୍ ଯେ ସେମାନେ ଭଲରେ ଭଲରେ ଫେରି ଆସନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ଫେରି ଆଣନ୍ତୁ। ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଫ୍ୟାମିଲିଙ୍କୁ ବି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତ ଯାହା ହେଇଯାଇଛି ଗାଇସ୍ ହେଇଯାଇଛି, ଆଉ କି କହିବି। ବହୁତ ଦୁଃଖ ବି ମୋତେ ବି ଲାଗୁଛି। ସେ ଜାଗାରେ ଆମେ ବେଶୀ ଡେରି ରହି ବି ପାରିଲେନି, ଦେଖିକି ଏମିତି ସବୁ ଜିନିଷ ଦେଖି ଆମେ ବେଶୀ ଡେରି ରହି ବି ପାରିଲେନି, ତ ପଳେଇ ଆସିଲେ। ଆଉ କିଛି କହିବି ହେବନି, ବହୁତ ସେଇଠି ଗରମ, ମାନେ ଏମିତିରେ ବି ମାନେ ଯେ ଲୋକ ପ୍ରାୟ ବଞ୍ଚି ବି ଥିବେ, ଏତେ ଗରମ ସେଇଠି, ପ୍ରାୟ ସେଇ ଗରମରେ ଆମେ ମାନେ ହାଫ୍ କିଲୋମିଟର ଚାଲିଗଲା ବେଳକୁ ଆମକୁ ପାଣି ଶୋଷରେ ଆକାଚାକା ଲାଗିଲା। ତ ଭାବୁନ୍, ସେଠୁ ରାତିରେ ଲୋକ ଟ୍ରେନ୍ ତଳେ ଚପି ହେଇକି ରହିଛନ୍, ତାଙ୍କୁ ଏଇ ଖରାରେ ଗରମରେ ସେଠି ଏତେ ବାଫ, ମାନେ ବହୁତ ଗରମ ସେ ଜାଗା। ପ୍ରାୟ ଟେମ୍ପରେଚର ସେଇ ଜାଗା 47 କି 48% ଉପରେ ଥିବ, ଏତେ ଟେମ୍ପରେଚର। ସେଇ ତଳେ ଲୋକ ଜାଙ୍କି ତ ବହୁତ ଗାଇଜ୍, ମାନେ ଲୋକ ବହୁତ କିଛି। ମୁଁ ଗଲାବେଳକୁ କାର ଟ୍ରେନ୍ ଚକ ତଳେ କଟା ମୁଣ୍ଡ ପଡ଼ିଛି, କାର ହାତ କଟା ହାତ ପଡ଼ିଛି, କାର ବ୍ୟାଗ୍ ସବୁ ଏନେ ତେନେ ପଡ଼ିଛି। ଗୋଟେ ଗୋଟେ ଜାଗାରେ ସବୁ ବ୍ୟାଗ୍ ଠୁଳ କରୁଛନ୍ତି, ଖାଇବା ଜିନିଷ ସବୁ ପଡ଼ିଛି। ବହୁତ ଦୁଃଖର କଥା ଗାଇଜ୍, ବହୁତ ଦୁଃଖ ଲାଗୁଛି। ବାକି କ'ଣ କରିବା, ଯେଟା ହେବାର ଥିବ ହେବ, ସେଇଟାକୁ ତ ଆଉ ଅଟକେଇ ହେବନି। ତ କରମଣ୍ଡଳ ଟ୍ରେନ୍ର ବି ଯାହା ହେଇଯାଇଛି ହେଇଯାଇଛି, ତ ଆଉ କିଛି ନାହିଁ ଗାଇସ୍। ଆଶା କରୁଛି ଆପଣ ଯେଉଁମାନେ ଗୁରୁତ୍ୱବାସ ଅଛନ୍ତି, ତାଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେମାନେ ଭଲ ହେଇକି ପଳେଇ ଆସନ୍ତୁ। ଆଉ ଗାଇସ୍ କିଛି ନାହିଁ। ଆଉ ଏଇଠି ଗାଇସ୍ ଆଉ ବେଶୀ କିଛି କହିବିନି। ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ bye bye, take care and Jay Jagannath.